ବ୍ରେକ୍ ପରେ ସ୍ୱାଗତ। ବର୍ଷ ଆରମ୍ଭରୁ ଅଥୟ କଲେଣି ସାଇବର ଅପରାଧୀ। ଗୋଟିଏ ମାସରେ ରାଜଧାନୀ ବାସିନ୍ଦାଙ୍କଠାରୁ ଲୁଟି ନେଲେ କୋଟିଏ 31 ଲକ୍ଷ ଟଙ୍କା। ରାଜଧାନୀର 331 ଜଣଙ୍କଠାରୁ ଏହି ଟଙ୍କା ଲୁଟି ନେଇଛନ୍ତି ସାଇବର ଅପରାଧୀ, ଯେଉଁଥିରେ ୟୁପିଆଇ ମାଧ୍ୟମରେ 192 ଜଣଙ୍କୁ ଠକିଛନ୍ତି। ସାଇବର ଅପରାଧୀ ରୋକିବାକୁ ସାଇବର ଥାନା ଖୋଲାଗଲା, ହେଲେ ଅପରାଧ କମିବା ବଦଳରେ ବୃଦ୍ଧି ପାଇଛି, ଯାହାକୁ ନେଇ ଚିନ୍ତାରେ କମିଶନରେଟ୍ ପୋଲିସ।
ବ୍ଲକ୍ ହୋଇଯିବ ଏଟିଏମ୍ କାର୍ଡ, ବନ୍ଦ ହୋଇଯିବ ସିମ୍ କାର୍ଡ। ଖୁବ୍ ଶୀଘ୍ର କରିନିଅନ୍ତୁ ଆଧାର ଲିଙ୍କ, ନଚେତ୍ ସବୁ ସୁବିଧାରୁ ବଞ୍ଚିତ ହେବେ। ଏଭଳି ଫୋନ୍ କଲ୍ କରି ମୋବାଇଲ ଫୋନ୍କୁ ଲିଙ୍କ ପଠାଉଛନ୍ତି ସାଇବର ଲୁଟେରା। ସମୟ ଅଛି, ସାବଧାନ ହୁଅନ୍ତୁ, ସଚେତନ ରୁହନ୍ତୁ, କାରଣ ରାଜଧାନୀରେ ଆକ୍ଟିଭ ଅଛନ୍ତି ସାଇବର ଅପରାଧୀ। ଏକଥା ଆମେ କହୁନୁ, କମିଶନରେଟ୍ ପୋଲିସର ତଥ୍ୟ ହିଁ ଏଭଳି ସଂକେତ ଦେଉଛି। ନଜର ପକାନ୍ତୁ ବର୍ଷ ଆରମ୍ଭ ମାସରେ କିଭଳି ଲୁଟିଛନ୍ତି ସାଇବର ଅପରାଧୀ। ଜାନୁଆରୀ ମାସରେ ରାଜଧାନୀରୁ ମୋଟ 1 କୋଟି 31 ଲକ୍ଷ ଟଙ୍କା ଲୁଟିଛନ୍ତି ସାଇବର ଲୁଟେରା, ଯେଉଁଥିରେ ଠକେଇର ଶିକାର ହୋଇଛନ୍ତି 331 ଜଣ ରାଜଧାନୀ ବାସିନ୍ଦା। ବିଶେଷ କରି ୟୁପିଆଇ ବେସ୍ ଟ୍ରାଞ୍ଜାକ୍ସନ ନାଁରେ ଅଧିକ ଠକେଇ ହୋଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
1,31,25,000 ଟଙ୍କା ପାଖାପାଖି ଆମ ପାଖରେ ଯେତିକି ରିପୋର୍ଟ ହେଇଛି, ସେତିକି ଟଙ୍କାର ଠକାମି ଭୁବନେଶ୍ୱର ୟୁପିଡ଼ିରେ ହେଇଛି। 44ଟା ଆମେ ସନ୍ଦିଗ୍ଧ ନମ୍ବର ଯେଉଁ ସାଇବର ଠକମାନେ ୟୁଜ୍ କରୁଥିଲେ, ତାକୁ ଆମେ ନ୍ୟାସନାଲ୍ ଯେଉଁ cyber crime portal, cyber safe portal ଅଛି, ସେଥିରେ ଆମେ ରିପୋର୍ଟ କରିଛୁ ସେଇ ନମ୍ବର ଗୁଡ଼ିକୁ ଅକାମୀ କରିବା ପାଇଁ।
ଠକେଇର କାଣିଚାଏ ବି ଫେରାଇ ଆଣିବାରେ ସକ୍ଷମ ହୋଇନି ସାଇବର ହେଲ୍ପ ଡେସ୍କ। ସାଇବର ଠକ ଲୁଟିଛନ୍ତି 1 କୋଟି 31 ଲକ୍ଷ। 9,47,000 ରିଫଣ୍ଡ ହୋଇଥିବା ବେଳେ 3 ଲକ୍ଷ ଟଙ୍କା ବ୍ଲକ୍ କରିଛି ପୋଲିସ, ଯେଉଁଥିରେ 44ଟି ନମ୍ବରକୁ ବ୍ଲକ୍ କରାଯାଇଛି। ସେପଟେ ସାଇବର ଏକ୍ସପର୍ଟ କହିଛନ୍ତି, ସାଇବର ଥାନା ଖୋଲିଦେଲେ ଅପରାଧ ନିୟନ୍ତ୍ରଣ ହେବ ନାହିଁ, ବରଂ ଯଥେଷ୍ଟ ପରିମାଣରେ ଦକ୍ଷ ଅଫିସର ନିଯୁକ୍ତ କଲେ ରୋକାଯାଇପାରିବ ଅପରାଧ।
ଆହୁରି କିଛି ଆମକୁ ମଧ୍ୟ ଯେଉଁ ରିସୋର୍ସେସ୍ କହିପାରିବି, ହ୍ୟୁମାନ୍ ରିସୋର୍ସେସ୍, ଟେକ୍ନିକାଲ ଏକ୍ସପର୍ଟସ୍, ତା ସହିତ ସଫ୍ଟୱେୟାର, ଯେଉଁ ଅପଡେଟେଡ୍ ସଫ୍ଟୱେୟାର୍ସ ଆମମାନଙ୍କୁ ଦରକାର। ଆମେ ସାଇବର ଇନଭେଷ୍ଟିଗେସନ୍ସରେ ବା ସାଇବର ଡିଜିଟାଲ ଫୋରେନ୍ସିକ୍ ଇନଭେଷ୍ଟିଗେସନ୍ ଆମମାନଙ୍କୁ ସାହାଯ୍ୟ ହେବ, ତାର ମଧ୍ୟ ଇକ୍ୱିପ୍ଡ ହେବା ଦରକାର। ଖାଲି ଯେ ସାଇବର ଥାନା ଖୋଲିଦେଲେ, ଲୋକ ଆପଏଣ୍ଟ କରିଦେଲେ ହେବନି।
ଫ୍ଲିପକାର୍ଟ ପେ ଲେଟର ସର୍ଭିସ୍, ଯେଉଁଟାକି ଗୋଟେ ଲୋନ୍, ମାନେ ଫ୍ଲିପକାର୍ଟର ଲୋନ୍ ସର୍ଭିସ୍ ଗୋଟେ, ତାକୁ ୟୁଜ୍ କରି ସେ ବ୍ଲୁ ଷ୍ଟୋନ୍ ଡାଇମଣ୍ଡ କ'ଣ କିଣିଛି 70,000ର। ତ ଯେତେବେଳେ ମୋ ପାଖକୁ ମେଲ୍ ଆସିଲା, ମୁଁ ତୁରନ୍ତ ସେଥିରେ ରିପ୍ଲାଏ ଦେଲି କି ଏଇଟା ମୁଁ ଟ୍ରାଞ୍ଜାକ୍ସନ୍ କରିନାହିଁ, କାହିଁକିନା ସେଥିରେ ଲେଖା ହେଇଛି ଯେ ଯଦି ଆପଣ ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ଦେନ୍ ଆପଣ କଷ୍ଟମର କେୟାରକୁ ତୁରନ୍ତ ଜଣାନ୍ତୁ, 24x7 customer care.
ଗତ ଶନିବାର ଭୁବନେଶ୍ୱର ରସୁଲଗଡ଼ରୁ ତିନି ଜଣ ଜମତାରା ଗ୍ୟାଙ୍ଗର ସାଇବର ଅପରାଧୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏମାନଙ୍କୁ ଏବେ ରିମାଣ୍ଡରେ ନେଇ ଜେରା କରୁଛି ତଦନ୍ତକାରୀ ସଂସ୍ଥା। ହେଲେ ମାଷ୍ଟର ମାଇଣ୍ଡ କେଉଁଠି ଅଛି, ତାହା ସ୍ପଷ୍ଟ କରିପାରୁନି ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।